ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଟୁସୁ ମେଳାରେ। ତ ଯେଉଁମାନେ ଟୁସୁ ଗୀତ ଗାଆନ୍ତି ଟୁସୁ ମେଳାରେ, ତ ଯେଉଁମାନେ ଭଲ ଗୀତ ଗାଆନ୍ତି ତାଙ୍କୁ ଫାଷ୍ଟ ପ୍ରାଇଜ୍ ଦିଆହୁଏ। ତ ଦେଖନ୍ତୁ, ମେଳା କେତେ ଭିଡ଼ ଅଛି। ଆମେ ଏବେ ଦେଖିବା, ମେଳା ବୁଲିବା। ଚାଲନ୍ତୁ, ଆପଣମାନେ ଆମ ସାଙ୍ଗରେ ଦେଖିବେ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଓଡ଼ିଶା ବେଙ୍ଗଲ ବର୍ଡ଼ର ପାଖରେ ଆମ ଘର। ତ ଆମେ ଆସିଛୁ ୱେଷ୍ଟ ବେଙ୍ଗଲ ଟୁସୁ ମେଳା ଧୁମସାହିରେ। ତ ଦେଖନ୍ତୁ, କେତେ ସୁନ୍ଦର ସବୁ ଜିନିଷ ତିଆରି କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ସବୁ। କିମ୍ବଦନ୍ତୀ ଅନୁସାରେ ଏକଦା ଟୁସୁ ନାମରେ ଜଣେ ଦେବୀ ଥିଲେ। ସେହି ଟୁସୁ ଦେବୀ ଜଣେ ବିଧର୍ମୀ କବଳରୁ ନିଜକୁ ରକ୍ଷା କରିବାକୁ ଯାଇ ଗଭୀର ଜଳାଶୟରେ ନିଜକୁ ବିସର୍ଜିତ କରିଥିଲେ। ଏଣୁ ଲୋକମାନେ ଟୁସୁ ଦେବୀଙ୍କୁ ପୂଜା କରିଥାନ୍ତି। ଝିଅମାନେ ନିଜର ସମ୍ମାନ ରକ୍ଷାକୁ ଗୁରୁତ୍ୱ ଦିଅନ୍ତି। ଏହି ସମୟରେ ହାଟ ବଜାରରେ ଛୋଟରୁ ବଡ଼ ବିଭିନ୍ନ ପ୍ରକାରର ଟୁସୁ ପ୍ରତିମାମାନ ମିଳିଥାଏ। ଟୁସୁ ଦେବୀଙ୍କୁ ନେଇ ସୁନ୍ଦର ଭାବରେ ଗୀତକୁ ସଜାଇ, ଗୀତ ଟୁସୁ କାହାଣୀ ଗାଇ ଗାଇ ଘରକୁ ଘର ଦାଣ୍ଡ ବୁଲି ବୁଲି ଟୁସୁ ଭସାଇବାକୁ ନେଇଥାନ୍ତି। ଭସା ଯାତ୍ରାରେ ଯାଇ ନଦୀ ବା ପୋଖରୀରେ ବିସର୍ଜନ କରିଥାନ୍ତି। ଠିକ୍ ସେହିପରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପିତୃପୁରୁଷଙ୍କ ପିଣ୍ଡଦାନ ମକର ସଂକ୍ରାନ୍ତି ଦିନ କରିଥାନ୍ତି। ଲୋକମାନଙ୍କୁ ନୂତନ ଲୁଗାପଟା, କଂସା ବାସନ, ଗହଣା ଇତ୍ୟାଦି ସାମଗ୍ରୀ ଦାନ କରି ପରଲୋକରେ ଥିବା ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ସେହି ସ୍ଥଳରେ ମାଦଳ, ଧୁମସା ଓ ବଂଶୀ ବଜାଇ ଝୁମି ଉଠନ୍ତି। ମକର ସଂକ୍ରାନ୍ତି ଦିନଠାରୁ ବିଭିନ୍ନ ଗ୍ରାମରେ ଟୁସୁ ମେଳା ଓ କ୍ରୀଡ଼ା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥାଏ। ତା ସହିତ କୁକୁଡ଼ା ଲଢ଼େଇ ଏହି ପର୍ବକୁ ଅଧିକ ରୋମାଞ୍ଚକର କରିଥାଏ। ଏହି ପର୍ବକୁ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ଭାବେ ପାଳନ କରାଯାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ସବୁ ଗୁପଚୁପ୍ ଖାଇବାରେ ବ୍ୟସ୍ତ। ଗୁପଚୁପ୍ ଖାଇସାରି ଆମେ ଏବେ ଦେଖିବା ପାଇଁ ଯିବା। ଦେଖନ୍ତୁ ଆଜିର ସୁପରହିଟ୍ ନାଟକ। ମକର ସଂକ୍ରାନ୍ତି ହେଉଛି ଭଗବାନ ସୂର୍ଯ୍ୟଙ୍କ ଉପାସନାର ପର୍ବ। ସାଧାରଣତଃ ପ୍ରତି ସଂକ୍ରାନ୍ତିରେ ସୂର୍ଯ୍ୟ ଗୋଟିଏ ଲେଖାଏଁ ରାଶିକୁ ଗମନ କରିଥାନ୍ତି। ସେହି ରାଶିରେ ଏକ ମାସ ଅବସ୍ଥାନ କରନ୍ତି। ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉତ୍ତରାୟଣ ହୋଇ ମକର ରାଶିକୁ ଆସନ୍ତି। ପୌଷ ମାସ ହେତୁ ଅଟକି ଯାଇଥିବା ଶୁଭ କାର୍ଯ୍ୟ ମକର ସଂକ୍ରାନ୍ତିଠାରୁ ପୁଣି ଆରମ୍ଭ ହୋଇଯାଏ। ଏହି ପର୍ବକୁ ଦେଶର କୋଣ କୋଣ ଅନୁକୋଣରେ ଲୋକ ଭିନ୍ନ ଭିନ୍ନ ଭାବେ ପାଳନ କରିଥାନ୍ତି। ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଉତ୍ତରାୟଣ ଯାତ୍ରା ବା ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି କରାଯାଇଥାଏ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ସରିବା ପରେ ଶ୍ରୀଜୀଉମାନଙ୍କର ଫୁଟା ପହରଣ ଲାଗି କରାଯାଇଥାଏ। ସକାଳ ଧୂପ ପରେ ମଇଲମ କରାଯାଇ ପରେ ତ୍ରିମୁଣ୍ଡିରେ ମକରଚୂଳ ଲାଗି ହୋଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଗୀତ ଗାଉଥିଲେ ଝିଅକୁ ଏବେ ଧରିଲା ଡାଇନୋସର। ଦେଖନ୍ତୁ କୋଉଭଳି ଭାବରେ ଆକ୍ରମଣ କରୁଛି, କୋଉଭଳି ଭାବରେ ଧରୁଛି। ତ ପୁରା କ୍ଲିଅର ଏଇଠୁ ଆମେ ଉଠେଇଛେ, ପୁରା କ୍ଲିଅର ଦେଖାଯାଉଛି। ମେଳାରେ କେତେ ସୁନ୍ଦର ହେଉଛି। ତ ଟୁସୁ ମେଳାରେ ଏଇସବୁ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼ ଏ ଜାଗାରେ। ଡାଇନୋସର ସେ ଝିଅକୁ ଧରି ପକେଇଛି। ତ ଦେଖନ୍ତୁ କୋଉଭଳି ଭାବରେ ତାକୁ ଖାଉଛି। ତ ସମସ୍ତେ ପିଲାମାନେ ବହୁତ ଡରୁଛନ୍ତି, କାନ୍ଦୁଛନ୍ତି। ଭିଡ଼ ବି ପ୍ରବଳ ହେଇଛି ଏଠି। ଲୋକ ଦେଖିବା ପାଇଁ ପ୍ରବଳ ଭିଡ଼, ସମସ୍ତେ ପୁରା ଘେରି ଯାଇଛନ୍ତି। ତ ଏଟା ହେଉଛି ଟୁସୁ ମେଳାରେ ଆଉ ଗୋଟେ ଦେଖିବା ପାଇଁ ବଢ଼ିଆ ଜିନିଷ।
এখনকার মতো।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ଏବେ ମେଳାରେ ଦେଖନ୍ତୁ, ଆମେ ବୁଲୁଛେ, ବୁଲି ସାରିଲେ ଘରକୁ ଯିବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼, ଜିନିଷ ସବୁ କେତେ ପ୍ରକାରର ଜିନିଷ ସବୁ ଆସିଛି ବିକ୍ରି ପାଇଁ। ତ ଆମ ଜ୍ୟୋତିପ୍ରକାଶ ସାନ ଥିଲାବେଳେ ମେଳାରେ ଜିନିଷ ନେବା ପାଇଁ କାନ୍ଦନ୍ତି, କିନ୍ତୁ ଏବେ ଆଉ ଖୋଜନ୍ତିନି, ଖାଲି ଖାଇବା ପାଇଁ ଖୋଜନ୍ତି। ଫାଇନାଲି ଦେଖନ୍ତୁ, ଆମେ ମେଳା ବୁଲି ସାରିଲୁ, ତ ଏବେ ଘରକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବେ ଯେଉଁଠୁ ଟୁସୁ ଗୀତ ଗାଆନ୍ତି, ଗାଉଛନ୍ତି ଏବେ ବି ଝୁମର ଗୀତ, ଟୁସୁ ଗୀତ ସବୁ। ତ ଯିଏ ଯେଉଁଟା ଜାଣିଛନ୍ତି ଗାଉଛନ୍ତି। ସେଠି ଟୁସୁ ବି, କାହା ଟୁସୁ କେତେ ସୁନ୍ଦର ହେଇଥିବ, ସେଇଥିରେ ବି ପ୍ରାଇଜ୍ ମିଳେ। ଦେଖନ୍ତୁ, ଏଇଠି ଏବେ ଝୁମର ନାଚ ଚାଲିଛି, ଗୀତ ବି ଗାଉଛନ୍ତି, ନାଚ ବି ଚାଲିଛି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ।